ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟିଏ ଓଡ଼ିଆ ଖାଇବା ରେସିପି ନେଇକି ଆସିଛି। ଏଇ କାଞ୍ଜିକୁ ଆମେ ଘରେ ଘରେ ଗାଁରେ ସମସ୍ତେ ବନେଇଥାନ୍ତି। ଟୋମାଟୋ କାଞ୍ଜି ଖୁଦରେ ଆକୁ ଆମେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କାଞ୍ଜି ବନେଇବା ପାଇଁ ପ୍ରଥମେ ଏଠି ମୁଁ ତୋରାଣୀକୁ ଦେବି। ଏଠି ମୁଁ ଗୋଟେ କପ୍ ତୋରାଣୀ ଦେଇଛି, ତା ସହିତ ପାଣି। ତୋରାଣୀଟା ଟିକେ ଖଟା ଥିବା ଦରକାର, ବାସି ତୋରାଣୀ ହେବା ଦରକାର। ଆକୁ କଭର୍ କରିକି ବଏଲ୍ ଆସିଲା ପର୍ଯ୍ୟନ୍ତ ଆମେ ଏଠି ଛାଡ଼ି ନେବା। ଦେଖିପାରୁଥିବେ, ଏଠି ବଏଲ୍ ଆସିଗଲାଣି। ଏବେ ଖୁଦକୁ ପ୍ରାୟ ମୁଁ ପାଣିରେ 15 ମିନିଟ୍ ଭିଜେଇକି ରଖିଥିଲି ଆଉ ତାକୁ ଧୋଇକି ସଫା କରିକି ଏଥିରେ ଆଡ଼୍ କରିନେଲି। ଖୁଦ ମାନେ ଚାଉଳର ଯେଉଁ ଛୋଟ ଛୋଟ ଦାନାଟା ଥାଏ, ତାକୁ ଆମେ ଖୁଦ କହିଥାଉ। ଆକୁ ଏବେ ଭଲ ଭାବରେ ବଏଲ୍ ହେବା ପାଇଁ ଆମେ ଦେବା। ଇଏ ଯେତେବେଳେ ବହୁତ ଭଲସେ କୁକ୍ ହେବ, ସେତେବେଳେ ଆମେ ଏଥିରେ ଆଉ ବାକି ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ଖୁଦ ପୁରା ଭଲସେ ବଏଲ୍ ହେଇଗଲାଣି। ଏ ପୁରା ଭଲସେ ହେଇଗଲାଣି। ଏବେ ଏଥିରେ ଆମେ ଟୋମାଟୋକୁ ଆଡ଼୍ କରିନେବା। ବହୁତ ସାରା ଟୋମାଟୋ ଏଥିରେ ମୁଁ 10ରୁ 12ଟି ଟୋମାଟୋକୁ ଏଠି ମୁଁ ନେଇଛି। ଟୋମାଟୋରେ ଆମେ ଏଥିରେ ବନାଉଛେ, ତ ଟୋମାଟୋ ଆପଣ ଅଧିକ କ୍ୱାଣ୍ଟିଟିର ଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଲୁଣ ଦେଲେ ଟୋମାଟୋ ଟିକେ ଜଲ୍ଦି କୁକ୍ ହେଇଯାଏ, ସେଥିପାଇଁ ଏ ଟାଇମ୍ରେ ହିଁ ଆପଣ ଲୁଣକୁ ଆଡ଼୍ କରିନେବେ। ଆଉକୁ ଭଲ ଭାବରେ ଏଠି ମିଶାଇ ନେବା। ଆକୁ କୁକ୍ ହେବା ପାଇଁ ଏବେ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଟୋମାଟୋ ଏଠି ପ୍ରାୟ 50% କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ଟିକେ ସ୍ପାଇସେସ୍କୁ ଆଡ଼୍ କରିବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କ ଲଙ୍କାଗୁଣ୍ଡର ରାଗର କ୍ୱାଣ୍ଟିଟି ଦେଖିକି ଆପଣ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏସବୁ ଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ଆକୁ କୁକ୍ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। 15 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର କାଞ୍ଜି ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଡାଲି ବୁଲଉଛେ, ସେଇଟାକୁ ନେବେ। ପୁରା ଭଲ ଭାବରେ ହାତ ସାହାଯ୍ୟରେ ଟମାଟୋ ଗୁଡ଼ାକୁ ମ୍ୟାଶ୍ କରିନେବେ। ବେଶୀ ମ୍ୟାଶ୍ କରିବେନି, ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମ୍ୟାଶ୍ କଲା ପରେ ଏମିତି ଅଛି ଏଗୁଡ଼ାକୁ। ଏବେ ଆକୁ ଗୋଟେ ମିନିଟ୍ ପାଇଁ ଆଉ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର କାଞ୍ଜି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆ ପାଇଁ ତଡ଼କା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍କୁ ମୁଁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ଆପଣ ଏଠି ସୋରିଷ ତେଲ ହିଁ ନେବେ, ତା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଏଥିରେ ଆମେ ଆମ୍ବିଳ ଫୁଟଣକୁ ଆଡ଼୍ କରିବା। ହାଫ୍ ଚାମଚ ମେଥି, ହାଫ୍ ଚାମଚ ପାନମହୁରି, ଗୋଟେ ଚାମଚ ସୋରିଷ। ଏସବୁ ଭଲସେ ଫୁଟି ସାରିଲା ପରେ ରସୁଣକୁ ମୁଁ ପୁରା ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆପଣ ରସୁଣକୁ ଚୋପା ଥାଇକି ହିଁ ଛେଚିବେ, ତା ଦ୍ୱାରା ଗୋଟେ ଚୋପାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଯେତେବେଳେ ଆପଣ କାଞ୍ଜିକୁ ଖାଇବେ, ତାର ଯେଉଁ ରସୁଣର ଫ୍ଲେଭରଟା ବାଜେ, ବହୁତ ଟେଷ୍ଟ ଲାଗିଥାଏ। ଆକୁ ଟିକେ ଏଠି ଭାଜି ସାରିଲା ପରେ ଚାରୋଟି ଶୁଖିଲା ଲଙ୍କାକୁ ଦେଇଦେଲି। ୟାକୁ ବି ଏଠି ଆମେ ଭଲ ଭାବରେ ଭାଜି ନେବା। ଏଠି ସବୁକୁ ଭଲସେ ଭାଜି ସାରିଲା ପରେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରି ନେଉଛି। ଭୃସଙ୍ଗ ପତ୍ର ବହୁତ ସାରା ଦେବେ। ଭୃସଙ୍ଗ ପତ୍ର କାଞ୍ଜିରେ ଦେବା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଏବେ ସବୁ ଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେବା। ଆକୁ ଆପଣ ଏଠି ଭଲସେ ଭାଜିବେ। ଏଠି ଆମର ରେଡ଼ି ହେଇଛି ତଡ଼କା। ଚାଲନ୍ତୁ, ଆକୁ କାଞ୍ଜିରେ ଦେଇଦେବା। ଆପଣ ୟାକୁ କାଞ୍ଜିରେ ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିନେବେ, ତାକି ତା'ର ସବୁ ସ୍ମେଲ୍ ଭଲ ଭାବରେ ଆ ଭିତରେ ହିଁ ରହିଯିବ। ଆପଣ ଏଇ ତଡ଼କାକୁ ଦେଇସାରିଲା ପରେ ଯେଉଁ ସ୍ମେଲ୍ଟା ଆସେ, ବହୁତ ଭଲ ଲାଗିଥାଏ ଆଉ ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଆକୁ ଭଲସେ ମିଶାଇ ନେବା ଆଉ 5 ମିନିଟ୍ ପାଇଁ ଆକୁ ବଏଲ୍ ହେବା ପାଇଁ ଆମେ କି ଗ୍ୟାସ୍ରେ ଏମିତି ବସେଇ ନେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, କାଞ୍ଜି ଏଠି ଆମର ପୁରା ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଆକୁ ସର୍ଭ କରିନେବା। କାଞ୍ଜି ମିନ୍ସ ଆମେ ଭାତ ସହିତ ହିଁ ଖାଇବା। କାଞ୍ଜି ଗୋଟେ ଏମିତି ଜିନିଷ, ଆପଣ ତାକୁ ଖାଲି ବି ଖାଇଲେ ସେମିତି ଭଲ ଲାଗିବ। ଆଉ ଗରମ ଗରମରେ ତ ମୁଁ ବହୁତ ସାରା ଖାଇନିଏ କାଞ୍ଜି। ଆପଣ ବି ଘରେ ଆକୁ ଥରେ ଟ୍ରାଏ କରନ୍ତୁ ଟୋମାଟୋ କାଞ୍ଜି, ଏ ବହୁତ ଟେଷ୍ଟ ହେଇଥାଏ। ଗାଁ ମାନଙ୍କରେ ଯଦି କିଛି ବି ନାହିଁ, ତାହେଲେ ଖୁଦ ଅଛି, ତାହେଲେ ଟୋମାଟୋକୁ ନେଇକି ସେମାନେ କାଞ୍ଜି ବନେଇ ନିଅନ୍ତି। ଆପଣ ଏହାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।